କଳା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଅଗ୍ରଣୀ ଭୂମିକା ତୁଲାଉଥିବା ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, ତିର୍ତ୍ତୋଲ, ଜଗତସିଂହପୁର ତାର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଶିଶୁ ପତ୍ରିକା ଋତୁପର୍ଣ୍ଣାର ଶୁଭ ଉନ୍ମୋଚନ ତିର୍ତ୍ତୋଲସ୍ଥିତ କୁମାରୋତ୍ସବ ପରିସରରେ ଆୟୋଜନ କରିପାରିଛି। ଏହି ସାରସ୍ୱତ କଳା ସାହିତ୍ୟ ଆସରର ଶୁଭ ଉଦ୍ଘାଟକ ଅଣାକାର ଆଶ୍ରମର ମଠାଧୀଶ ବାବା ଶ୍ରୁତିସାଗର ସରସ୍ୱତୀ ମହାରାଜ ଥିବାବେଳେ ମୁଖ୍ୟ ଅତିଥି ଥିଲେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଜୀବନ କୁମାର ମହାପାତ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଦାସ ବେଣହୁର ନାମରେ ପରିଚିତ ବିଶିଷ୍ଟ ସ୍ତମ୍ଭକାର ସୁସାହିତ୍ୟିକ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ। ବିଶିଷ୍ଟ ଅତିଥି ଥିଲେ ଡକ୍ଟର ବଟକିଶୋର ରାୟ। ବରେଣ୍ୟ ଅତିଥି ଭାବେ ସଭାମଣ୍ଡନ କରିଥିଲେ ଶ୍ରୀଯୁକ୍ତ ଶରତ କୁମାର ଦାସ, ଭାଗ୍ୟଧର ଦାସ ଏବଂ ଅଧ୍ୟାପକ ପଣ୍ଡିତ ପ୍ରସନ୍ନ କୁମାର ଶତପଥୀ। ସମ୍ମାନ୍ୟ ଅତିଥି ଥିଲେ ସାମ୍ବାଦିକ ବିଭୂତିଭୂଷଣ ବିଶ୍ୱାଳ, ଆଇନଜୀବୀ ମଞ୍ଜୁଲତା ରାଉତ ଏବଂ ବିମଳ ମହାପାତ୍ର। ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଶାରଳା ମହିମା ଗବେଷକ ରମାକାନ୍ତ ରାଉଳଙ୍କ ବେଦଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ ବାବା ଶ୍ରୁତିସାଗର ମହାରାଜ। ଋତୁପର୍ଣ୍ଣାର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମଞ୍ଚ ପରିଚାଳନା ଶିକ୍ଷାବିତ୍ ଅକ୍ଷୟ କୁମାର ଦାସ କରିଥିବା ବେଳେ ଋତୁପର୍ଣ୍ଣାର ସମ୍ପାଦିକା ରାଜଶ୍ରୀ ସ୍ୱାଇଁ ସମ୍ପାଦକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁ ସାହିତ୍ୟ ପତ୍ରିକାର ଋତୁପର୍ଣ୍ଣାର ଉନ୍ମୋଚନ କରାଯାଇଥିଲା। ଆମନ୍ତ୍ରିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିବା ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ତତ୍ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ ସମ୍ବନ୍ଧିତ ପ୍ରତିଭାମାନଙ୍କୁ ଋତୁପର୍ଣ୍ଣା ମଲ୍ହାର ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷାବିତ୍ ସବିତା ନାୟକ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24 news.